ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ, ଖୁସିରେ ରୁହନ୍ତୁ, ଖୁସିରେ ସୁସ୍ଥରେ ରୁହନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନାଇକି ରହୁ। ଆଉ କାଲି ତ ମୁଁ ଚିତଉ ଅମାବାସ୍ୟାର ଦେଖେଇଥିଲି, ମାନେ ଆୟୋଜନ ପ୍ରସ୍ତୁତି ହେବା ପାଇଁ। ଆଉ ବର୍ତ୍ତମାନ ଆଜି ମୁଁ ଚିତଉ ଅମାବାସ୍ୟା ଛାଡ଼ିବି। କେମିତି କ'ଣ ମୁଁ ପୂଜାପୂଜି କଲି, କ'ଣ କେମିତି ମୋର ଦିନଟା ସାରା କଟିଲା, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, କହି ରଖୁଛି, ପୁଷ୍ପଲତା ଚ୍ୟାନେଲ୍ ଯେଉଁଟା ଆପଣମାନଙ୍କର ଚ୍ୟାନେଲ୍, ସେଇଟା ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଟିକେ କମେଣ୍ଟ, ଲାଇକ୍, ସେୟାର କରିବେ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ, ଏବେ ମୋର ଭିଡ଼ିଓ ଷ୍ଟାର୍ଟ। ମୋ ଘରକୁ ଆସିଛନ୍ତି ହେରି, ଦେଖନ୍ତୁ। ହାଇ କରିଦିଅନ୍ତୁ ଝିଅମାନେ, ହାଇ କରିଦିଅନ୍ତୁ। କେଉଁ ଗାଁ ଆପଣଙ୍କର? ନରସିଂହପୁର।
ନରସିଂହପୁର।
ଏକ ଡାଳ। ଆଉ ସମସ୍ତେ ଆମ ଘରକୁ ଆସିଛନ୍ତି ହେରି କୁଣିଆ। କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ। ଅନେଇ ଦିଅ, ସମସ୍ତେ ଅନେଇ ଦିଅ। ବର୍ତ୍ତମାନ ବିଲକୁ ଚାଲିଛି ଚିତଉ ପକେଇବା ପାଇଁ। ପଛପଟ ତଳ ତଳ। ବର୍ତ୍ତମାନ ଅଧା ବାଟରେ ପହଞ୍ଚିଗଲି, ରାସ୍ତା ଅଧାରେ। ଦେଖନ୍ତୁ ମୋର କେତେ ଓଢ଼ଣା ମୁଣ୍ଡରେ। ଦେଖନ୍ତୁ, ଚିତଉ ପକେଇବା ପାଇଁ ଆଣିଛି ସବୁ। ଫଟୋଟେ ଉଠେଇଦେବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ମୁଁ ଚିତଉ ପୋତିବା ପାଇଁ ବିଲକୁ ଯାଇଛି ହେରି। ଅଧା ବିଲରେ ଅଛି, ଅଧା ବିଲରେ ବର୍ତ୍ତମାନ ଯାଉଛି। ଏମିତି ମୋତେ ଡର ଲାଗୁଛି, କହିବା କଥା ନୁହେଁ। ମାନେ କଣ୍ଟା ଥିବ କି ସାପ କି ବେଙ୍ଗ କ'ଣ ଥିବ ସତ। ମାନେ ଆଚ୍ଛା, ଯେଉଁମାନେ ବିଲ ମାନେ ଯେଉଁ ବାବୁମାନେ କରୁଛନ୍ତି, କେମିତି ଆଶା ବିଲମାନେ ସେମାନେ ପାଦ ପକେଇ ପକେଇ ଯାଉଛନ୍ତି। ଏମିତି ମୋତେ ଡର ଲାଗୁଥିଲା, ମାନେ କହିବା କଥା ନୁହେଁ। ଆଉ ଯାହା ବି ଆଣିଛି ଚିତଉ ପୋତିବା ପାଇଁ, ମୁଁ ସବୁ ଆପଣମାନଙ୍କ ପାଖରେ ସେୟାର କରୁଛି ବର୍ତ୍ତମାନ। ଆଉ ଏମିତି କଷ୍ଟ ଲାଗୁଥିବ, ମାନେ ବିଲରେ କାଦୁଅ ତ ହେଇଯାଇଥିଲା ବିଲ, ମାନେ ଲୁଗା ବି ମୋର ଅଧା ଓଦା ହେଇଯାଇଥିଲା। ଆଉ ବର୍ତ୍ତମାନ ଅଧା ଗହିରେ ପହଞ୍ଚିଛି, ଅଧା ବିଲରେ। ମୋ ପୁଅକୁ କହିଲି, ପୁଅ, ଆଉ ମୁଁ ତ ବିଲ ଦେଖିନି, ମୋ ପୁଅ ଯାଇଥିଲା ମୋ ସହିତ, ତ ମୋ ପୁଅ ସେଠୁ ବିଲ ମୋତେ ଦେଖେଇଦେଲା। ଆଉ ଏମିତି ତ ଆପଣମାନଙ୍କୁ ଯାହା ବି ଟିକେ ଟିକେ କରେ, ମୁଁ ସେୟାର କରେ ଆପଣଙ୍କ ସହିତ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଗଛ ହେଇଛି। ସେ ଗଛ ବି ମୁଁ ଚିହ୍ନିନି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ସେ ଗଛ କି ପତ୍ର ହେଇଛି କି ଗଛ ହେଇଛି। ଆଉ ମୁଁ ଜାଣିନି, ଆପଣମାନଙ୍କ ସହିତ ସେୟାର କରୁଛି ସବୁ। ଆଉ ଚାଲନ୍ତୁ, ମେଘ ଝିପି ଝିପି ପକାଉଥିଲା, ସେଇ ଟାଇମିକି ଟିକେ ଛାଡ଼ି ଯାଇଥିଲା ବର୍ଷା। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ମାନେ ନଟି ପୁରା ଅଲିଝ ହେଇଛି, ଅଲିଝ ହେଇଛି। ସେଇ ଅଲିଝରେ ବି ମାନେ ପାଦ ପକେଇ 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 ଯିବାକୁ ପଡ଼ୁଛି। ପୁରା ଅଧା ମଝିରେ ଆମ ବିଲଟା, ଏଇ ମୁହଁରେ ନୁହେଁ କି ରାସ୍ତା ମୁହଁରେ ନୁହେଁ, ପୁରା ଅଧା ମଝିରେ ଆମ ବିଲଟା। ସେଠିକି ଯିବାକୁ ହେଲେ ଦେଖନ୍ତୁ କେତେ ମାନେ ନଟି ହେଇଛି। ଏପଟେ ଧାନ, ଏପଟେ ଘାସ ହୁଡ଼ାରେ କିଣି ହେଇଯାଇଛି, ଏପଟେ କି ଗଛ ହେଇଛି ଯେ ମାନେ ସେଇଟା ମୁଁ ଚିହ୍ନିନି। ଆପଣମାନେ ଚିହ୍ନିକି ମାନେ କମେଣ୍ଟ ବକ୍ସରେ ଜଣାଇବେ ସେଇଟା କେଉଁ ଗଛ ଗୋଟେ। ଏଇଠି ଦେଖନ୍ତୁ ଆପଣମାନେ, କେଉଁ ଗଛ ଗୋଟେ ହେଇଛି। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମା ପଡ଼ିଯିବ ମା। କେଉଁଠି ଏ ବିଲଟା? ଚାଲ, ବର୍ତ୍ତମାନ ହାଇ ଦେଖନ୍ତୁ, ବିଲରେ ପହଞ୍ଚିଗଲି ମୁଁ ଆସିକି ଆମ ବିଲରେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ପୂଜା। କେମିତି ଯିବି, କେମିତି ଯିବି ଭିତରକୁ? ବର୍ତ୍ତମାନ ଆସିଲି ଆମ ବିଲ ଏଇଟା। ଟିକେ ଦେବି ତ ସକାଳ ଭିତରକୁ ଯିବା ହେରି। ଦେଖନ୍ତୁ।
ବଡ଼ ଖାଲ ବିଲରେ ହେଇଛି। ଗୋଡ଼ ଖସି ଯାଉଛି ଭିତରେ। କେହି ତ ନାହାନ୍ତି, ଆସିବାକୁ ପଡ଼ିବ ନିହାତି। ନିଜ କାମ ତ କରିବାନି, ଆଉ କିଏ କରିବା? ଶୁଖିଲା ହେଇଗଲା। ଷ୍ଟାର୍ଟ କଲେଣି, ତୁ କରିବି କହୁଛି। ଇଏ କଲୁ। ଏ ବୁଢ଼ା, ଡିଆସିଲିଟା ଲଗେଇଦେବୁ ଟିକେ। ଏରା ଭଲ ଡିଆସିଲି ନୁହେଁ କିରେ ବୁଢ଼ା? ଲୁଗା ଓଦା ହେଇଗଲାଣି, ଲୁଗା ଓଦା ହେଇଗଲା ପୁରା। ଶେଷ ଆମର ପୂଜା। ଚାଲନ୍ତୁ ଯିବା। ଜୁମ୍ କରିଛି। ବର୍ତ୍ତମାନ ପୂଜା ଶେଷ, ଘରକୁ ବର୍ତ୍ତମାନ ଯିବା। ଆଉ କିଏ ଯଦି ଆସିନଥିବେ ପୂଜା କରିବା ପାଇଁ, ଶୀଘ୍ର ଆସିବେ ଭାରି। ବର୍ତ୍ତମାନ ଟାଇମ୍ ତ 8ଟା ବାଜିଗଲାଣି। ପୂଜା କରିବା ପାଇଁ ରେଡ଼ି। ମନ୍ଦିର ଟିକେ ଥିଲା ତ ମନ୍ଦିର ପୂଜା ସାରିକି ଆସିଲି, ଲେଟ୍ ହେଲା। ଗୋଟେ ଫଟୋ ଉଠେଇଦବ। କାଟିଦେ। ବର୍ତ୍ତମାନ ଆସିଲି ହେରି ମୁଁ ପୋଖରୀକି। ଆସିଲି ହେରି, ଧୁଆ ଧୁଇ କରିକି ପରିଷ୍କାର ହେଇକି ଯିବା ହାରି। ଧୁଆ ଧୁଇ ହେଇକି ଯିବା ହାରି। ଧୁଆ ଧୁଇ କରିଦେଇକି ପରିଷ୍କାର କରିକି ଯିବା ହାରି। କାଦୁଅ ହେଇଯାଇଛି। ଜାଣିବା ପାଇଁ ମୋର ସାଇକେଲ ଚଲେଇବା। ବର୍ତ୍ତମାନ ମୁଁ ଆସିଲି ହେରି ଚିତଉ ପଟିକି। ଚାଲନ୍ତୁ ଏବେ ଘରକୁ ପ୍ରବେଶ କରିବା।